ରାଜଧାନୀରେ ବଢୁଛି ଅପରାଧ, ହତ୍ୟା, ଲୁଟତରାଜ, ରାହାଜାନୀ ସାଙ୍ଗକୁ ଠକେଇ ବି ବଢିଛି। 2019ରେ ଭୁବନେଶ୍ୱରରେ 8229ଟି ମାମଲା ରୁଜୁ ହୋଇଥିବା ବେଳେ 2020ରେ 7674ଟି ମାମଲା ରୁଜୁ ହୋଇଛି। ସେପରି 2021 ନଭେମ୍ବର ସୁଦ୍ଧା 8473ଟି ମାମଲା ରୁଜୁ ହୋଇଛି। ମାମଲା ବଢୁଥିବା ବେଳେ ଅନେକ ସଂଗୀନ ମାମଲାରେ ଏବେ ବି ଚାର୍ଜସିଟ୍ ଦାଖଲ ହୋଇପାରୁନି। ସେ ଯାଆଁଳା ଫାଣ୍ଡି ପରିସରରୁ ମହିଳାଙ୍କ କଙ୍କାଳ ଜବତ ଘଟଣା ହେଉ ଅଥବା କୁଆଖାଇ ନଦୀ ପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା, ଲିଙ୍ଗିପୁର ଏଟିଏମ୍ ଲୁଟ୍ ସାଙ୍ଗକୁ ଅନେକ ମାମଲାରେ ପୋଲିସର ହାତ ଏବେ ବି ଖାଲି ରହିଛି। ବିଭିନ୍ନ କାରଣରୁ ତଦନ୍ତର ଦିଗ ଆଗକୁ ଯାଇପାରୁନାହିଁ। ତଦନ୍ତ ଆଗେଇ ପାରୁନଥିବାରୁ ଅନେକ ମାମଲାରେ ଏବେ ବି ଚାର୍ଜସିଟ୍ ଦାଖଲ କରିପାରୁନି କମିଶନରେଟ୍ ପୋଲିସ। ଏପଟେ ମାମଲା ସଂଖ୍ୟା କିନ୍ତୁ ବଢି ବଢି ଚାଲିଛି, ଯାହାକୁ ନେଇ ଚାପରେ ରହିଛି ପୋଲିସ। ଏବେ କମିଶନରେଟ୍ ପୋଲିସର ଅଦଳ ବଦଳ ବି ହୋଇଛି। ନୂଆ ଟିମ୍ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି। ନୂଆ ଅପରାଧ ସାଙ୍ଗକୁ ପୂର୍ବ ମାମଲାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ମାମଲା ଗୁଡ଼ିକର ତଦନ୍ତ କରି ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କଲେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇପାରିବେ, ଏହି ଆଶା ସମସ୍ତଙ୍କର ରହୁଛି। କିନ୍ତୁ ଯେହେତୁ ଅଦଳ ବଦଳ ହୋଇଛି, ବର୍ତ୍ତମାନ ଅଦଳ ବଦଳ ହେଲା ପରେ ଭୁବନେଶ୍ୱର ଏବଂ କଟକର ଡିସିପି ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ବିଭିନ୍ନ ଆଇପିଏସ୍ ସ୍ତରରେ ଯେଉଁ ବଡ଼ ଧରଣର ପରିବର୍ତ୍ତନ ହୋଇଛି, ସେ ପରିବର୍ତ୍ତନ ପରେ ଯେଉଁ ସବୁ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କ ଆଗରେ, ସେସବୁ ଚ୍ୟାଲେଞ୍ଜକୁ ନେଇ ଆମେ ଆଲୋଚନା କରିବା। ସିଧାସଳଖ ଯିବା ଆମର ବର୍ତ୍ତମାନ କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ଯେଉଁ କଥା ଆମେ କହୁଛେ ଦର୍ଶକମାନଙ୍କୁ, କ୍ରାଇମର ସଂଖ୍ୟା ବଢ଼ିଛି, କିନ୍ତୁ କ୍ରାଇମ୍ ହିସାବରେ ଯେଉଁ ହିସାବରେ ଆକ୍ସନ ନିଆଯିବା କଥା କିମ୍ବା ଯେତିକି ସଲ୍ୟୁସନ ମିଳିବା କଥା, ସେ ହିସାବରେ ସଲ୍ୟୁସନ ଆମ ନଜରକୁ ଆସୁନାହିଁ। କେସ୍ ସଂଖ୍ୟା ତ ଆପଣ ନିଜେ ଜାଣିଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି ଆପଣ। ବର୍ତ୍ତମାନ ଡିସିପିଙ୍କ ଆଗରେ, ନୂଆ ଡିସିପିଙ୍କ ଆଗରେ କଣ ସବୁ ମୁଖ୍ୟ ଚ୍ୟାଲେଞ୍ଜ ଭାବରେ ଉଭା ହେବ?
ଦେଖନ୍ତୁ, ନୂଆ ଡିସି ଭାବେ ଯୋଗ ଦେବେ କଟକ ଡିସି ଭାବେ କାର୍ଯ୍ୟ ତୁଲାଉଥିବା ଯୁବ ଆଇପିଏସ୍ ଅଧିକାରୀ ପ୍ରତୀକ ସିଂ। ତାଙ୍କ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ବିଶେଷ କରି ଯଦି ଆମେ ଚ୍ୟାଲେଞ୍ଜ କରିବା, ରାଜଧାନୀରେ ଛୋଟମୋଟ ଅପରାଧ ବଢ଼ୁଛି, ବିଶେଷ କରି ସ୍ନାଚିଂ ପ୍ରତିଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ସାଇବର ଅପରାଧ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ତା ସହିତ ରାଜଧାନୀରେ ଡ୍ରଗ୍ସ କାରବାର ବୃଦ୍ଧି ପାଉଛି। ଏସବୁକୁ କିଭଳି ନିୟନ୍ତ୍ରଣ କରିବେ ନୂଆ ଡିସିପି, ଏସବୁ ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିବ। କିନ୍ତୁ କଥା ଉଠୁଛି ଯେ ପୁରୁଣା ଡିସିପି ଯିଏ ଏବେ ଡିସିପି ଅଛନ୍ତି ଉମାଶଙ୍କର ଦାସ, ତାଙ୍କ ପିରିୟଡ଼ରେ ଅନେକ କିଛି କ୍ରାଇମ୍ ଘଟିଛି। ଅପରାଧ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଅପରାଧ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ସେତିକି ମାତ୍ରାରେ ସମାଧାନ ହୋଇପାରୁନି। କଥା ଉଠୁଛି, ଯଦି ଆମେ କହିବା ବିଗତ ବର୍ଷ କହିବା, ତେବେ ଆପଣ ଦେଖିଥିବେ କୁଆଖାଇ ନଦୀ ରୁ ବାଲିପଠାରେ ଏକ ମୃତଦେହ ମିଳିଥିଲା, ତାଙ୍କର ଏଯାବତ୍ ପରିଚୟ ମିଳିପାରିନାହିଁ। ସମାନ ଢଙ୍ଗରେ ଯଦି କହିବା, ଡିସେମ୍ବର 5 ତାରିଖ ଡେଲ୍ଟା ଛକ ସୁନା ଦୋକାନ, ସେ ଘଟଣାରେ ସିସିଟିଭି ଅଛି, କିନ୍ତୁ ପୋଲିସର ହାତ ଏବେ ବି ଖାଲି ଅଛି। ସମାନ ତରିକାରେ ମାର୍ଚ୍ଚ 16 ଯଦି କହିବା ରହିଛି ଯାଆଁଳା, ସେଠି ମଧ୍ୟ ବନ୍ଧୁକ ମୁନରେ ସୁନା ଦୋକାନ ଲୁଟ୍ କରିଥିଲେ, ସେ ଘଟଣାରେ ସିସିଟିଭି ଅଛି, କିନ୍ତୁ ଅପରାଧୀକୁ ଏଯାବତ୍ କମିଶନର ପୋଲିସ ଗିରଫ କରିପାରିନି। ସେଇଭଳି ଢଙ୍ଗରେ 21 ଏପ୍ରିଲ ତାରିଖ ଯଦି କହିବା, ଡେଲ୍ଟା ଛକରେ ପୁଣି ଏକ ସୁନା ଦୋକାନକୁ ଲୁଟ୍ କରାଯାଇଥିଲା, ସେଠି ମଧ୍ୟ ପୋଲିସର ହାତ ଖାଲି। ଏମିତି ଦିନକୁ ଦିନ ମାମଲା ବୃଦ୍ଧି ପାଉଛି। ଯେଉଁଭଳି ଭାବରେ ମାମଲା ବୃଦ୍ଧି ପାଉଛି, କିନ୍ତୁ ସମାନ ତରିକାରେ ଏଯାବତ୍ କୌଣସି ମାମଲାର ତଦନ୍ତ ଶେଷ ହୋଇନି। ତେଣୁ ନୂଆ ଡିସିପି ଯେତେବେଳେ ଆସିବେ, ତାଙ୍କ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଅନେକ କିଛି ଚ୍ୟାଲେଞ୍ଜର କିଭଳି ମୁକାବିଲା କରିବେ, ତାଙ୍କ ଟିମ୍ କିଭଳି କାମ କରିବ, ତାପରେ ବିଶେଷ କରି ଏବେ ଚର୍ଚ୍ଚା ହେଉଛି। କାହିଁକି ନା ଏ ଯେଉଁ ପୁରୁଣା ମାମଲା ଗୁଡ଼ିକ ପଡ଼ି ରହିଛି, ଆପଣ ଦେଖିଥିବେ ଲିଙ୍ଗିପୁର ଏଟିଏମ୍ କେସ୍ ଘଟଣାରେ, ଏ ଘଟଣାରେ 2 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କିନ୍ତୁ ଲୁଟ୍ ହୋଇଥିବା 20ରୁ 25 ଲକ୍ଷ ଟଙ୍କା ଏଯାବତ୍ ଜବତ ହୋଇପାରିନି। ତେଣୁ ମାମଲା ବୃଦ୍ଧି ହେଉଛି, କିନ୍ତୁ ସଲ୍ୟୁସନ୍ ବାହାରୁନି, କିମ୍ବା ଅପରାଧ ବୃଦ୍ଧି ହେଉଛି, ଅପରାଧୀକୁ ପୋଲିସ ଗିରଫ କରୁଛି, କିନ୍ତୁ ଯେଉଁ ସବୁ ଲୁଟ୍ ହେଉଛି କିମ୍ବା ଯେଉଁ ସବୁ ସମ୍ପତ୍ତି ଲୁଟପାଟ ହେଉଛି, ସେ ସବୁକୁ ଜବତ କରିବାରେ ଫେଲ୍ ମାରିଛି କମିଶନରେଟ୍ ପୋଲିସ। ତେଣୁ ନୂଆ ଡିସିପି ଆସିବା ପରେ ସେ କିଭଳି ରଣନୀତି ତିଆରି କରୁଛନ୍ତି, କିଭଳି ଏସବୁ ପୁରୁଣା ମାମଲା ଗୁଡ଼ିକ ସେ ତାଙ୍କ ବିଶେଷ କରି ତାକୁ କିଭଳି ସେ ସମାଧାନ କରୁଛନ୍ତି, ତାପରେ ମଧ୍ୟ ବିଶେଷ କରି ନଜର ରହିବ। କିନ୍ତୁ ଏଇଠି ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ସବୁ ବଡ଼ ବଡ଼ ଅପରାଧ ଗୁଡ଼ିକ ଏବେ ବି ସସ୍ପେନ୍ସ ହୋଇ ରହିଛି, ସେ ଅପରାଧ ଗୁଡ଼ିକୁ କିଭଳି ସମାଧାନ କରାଯିବ, ସେ ଅପରାଧ ଗୁଡ଼ିକର ସମାଧାନ କିଭଳି ରହିବ ଏବଂ ବିଶେଷ କରି ଯେଉଁ କମିଶନର ପୋଲିସର ସ୍ପେଶାଲ ଟିମ୍ ଗଠନ ହୋଇଛି, ସେ ଟିମ୍ କିଭଳି କାମ କରିବ, ତାପରେ ମଧ୍ୟ ନିହାତି ଭାବରେ ଫୋକସ୍ ରହିବ। ତ ଏହାରି ମଧ୍ୟ ଅନେକ କିଛି ଚ୍ୟାଲେଞ୍ଜ ରହିବ। ଅନେକ କିଛି ଚ୍ୟାଲେଞ୍ଜର ସମାଧାନ କିଭଳି କରୁଛନ୍ତି ନୂଆ ଡିସିପି, ତାହା ମଧ୍ୟ ନୂଆ ଡିସିପି ଆଗରେ ଚ୍ୟାଲେଞ୍ଜ ରହିବ, କିମ୍ବା ତାଙ୍କୁ ମଧ୍ୟ ନେଇ ନୂଆ ଡିସିପି କ'ଣ ରଣନୀତି କରୁଛନ୍ତି, ତାକୁ ବିଶେଷ କରି ଫୋକସ୍ ଦିଆଯିବ।
ଦୀପକ, କେବଳ କ୍ରାଇମ୍ କଥା ନୁହେଁ, ଯଦି ଆମେ ଦେଖିବା ଓଭରଅଲ୍ ଯେମିତି କମିଶନରେଟ୍ ପୋଲିସର ପୂର୍ବରୁ ଯେଉଁ କାର୍ଯ୍ୟପନ୍ଥା ସ୍ଥିର କରାଯାଇଥିଲା କିମ୍ବା ଯେଉଁ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯାଇଥିଲା, ଲୋକଙ୍କ ନିକଟତର ହେବା ପାଇଁ ଯେଉଁ ସବୁ ଯୋଜନା ଗୁଡ଼ିଏ ବିଷୟରେ କୁହାଯାଇଥିଲା, ସେ ଆପଣଙ୍କର ପ୍ରତି ବସ୍ତି ଲୋକଙ୍କ ପାଖରେ ପହଞ୍ଚିବା ହେଉ କିମ୍ବା କ୍ରାଇମକୁ ରୋକିବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ହେଉ, ଏସବୁ ଜିନିଷ କେବଳ ନାଲି ଫିତା ଭିତରେ ରହିଯାଉଛି କିମ୍ବା କେବଳ ଯୋଜନା ହୋଇ ରହିଯାଉଛି। ନିର୍ଦ୍ଦିଷ୍ଟ 4ରୁ 5 ମାସ କାମ କରୁଛି, ଯୋଜନା ଗୁଡ଼ିଏ ବି ଅଧାପନ୍ତରିଆ ହୋଇ ରହିଯାଉଛି ଯେତେବେଳେ ଆମେ ଉପର ସ୍ତରରେ ଅଦଳ ବଦଳ ହେବା ଦେଖୁଛେ।
ନିଶ୍ଚିତ ଭାବରେ ଯେତେବେଳେ ମୁଖିଆ ବଦଳନ୍ତି ସେତେବେଳେ ତାଙ୍କର ସବୁ ଯୋଜନା ଗୁଡ଼ିକ ଧୀରେ ଧୀରେ ଠପ୍ ହୋଇଯାଏ। ଆପଣ ଦେଖିଥିବେ 2014 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ମହିଳାଙ୍କ ସୁରକ୍ଷା ପାଇଁ ମୋ ସାଥୀ ଆପ୍, ପିଙ୍କ ଅଟୋ, ଏଭଳି ଅନେକ କିଛି ଯୋଜନା, ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା, ତା ସହିତ ଏକାଧିକ ଯୋଜନା। ସେଭଳି ଢଙ୍ଗରେ ରିସେଣ୍ଟ ଆମେ କହିବା ଯେ ବସ୍ତିମାନଙ୍କରୁ ଅପରାଧକୁ ଲୋପ କରିବା ପାଇଁ, ବସ୍ତିମାନଙ୍କରୁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ବସ୍ତିରେ କେଉଁ ଅପରାଧୀ କେଉଁ ଜାଗାରେ ରହୁଛି ସେସବୁ ତଥ୍ୟ ଜାଣିବା ପାଇଁ କମିଶନର ପୋଲିସ ଏକ ଯୋଜନା ଆରମ୍ଭ କରିଛି, ବସ୍ତିକୁ ଚାଲ ଯୋଜନା। ଏଥିରେ କିଛି ବସ୍ତିର କିଛି ଯୁବକମାନଙ୍କୁ ଏକାଠି କରାଯାଇଛି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ବସ୍ତିରେ କିଏ କେତେବେଳେ ରହୁଛି ତାହାର ସବୁ ତଥ୍ୟ ଦେବାକୁ। କିନ୍ତୁ ଆମେ ଦେଖୁଛେ ଦିନକୁ ଦିନ ବସ୍ତିରେ ଅପରାଧ ବୃଦ୍ଧି ପାଉଛି। ତେବେ ଯୋଜନା କାହା ପାଇଁ, ଯୋଜନା କାହିଁକି କମିଶନର ପୋଲିସ ତିଆରି କରିଛି? ସମାନ ଢଙ୍ଗରେ ଯଦି ହୋଟେଲ ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ହୋଟେଲରେ ଅପରାଧୀମାନେ ରହୁଛନ୍ତି, ଅପରାଧ ଘଟାଇବା ପରେ ସେମାନେ ରାଜ୍ୟ ବାହାରକୁ କିମ୍ବା ଜିଲ୍ଲା ବାହାରକୁ ଛୁ ମାରୁଛନ୍ତି। ଏବଂ ଏଥିପାଇଁ କମିଶନର ପୋଲିସ ଏକ ଆପ୍ ତିଆରି କରିଛି ଯାହାର ନାଁ ଦିଆଯାଇଛି ସରାଇ ଆପ୍। ଅର୍ଥାତ୍ ହୋଟେଲରେ କେଉଁମାନେ ରହୁଛନ୍ତି ସେମାନେ ସମସ୍ତ ତଥ୍ୟ ପାଖ ଥାନାକୁ ଅବଗତ କରିବେ। କିନ୍ତୁ ଆମେ ଦେଖିଛେ ବାରମ୍ବାର ଘଟଣା ଘଟୁଛି, ଅପରାଧୀମାନେ ଯେଉଁମାନେ ଲୁଟେରା ଅଛନ୍ତି ସେମାନେ ସେଇ ହୋଟେଲ ରହୁଛନ୍ତି, ସେ ହୋଟେଲ ରହିବା ସତ୍ତ୍ୱେ ବି ସେମାନେ ପୋଲିସକୁ କୌଣସି ତଥ୍ୟ ଦେଉନାହାନ୍ତି। ତେଣୁ ପୋଲିସ ଅନେକ କିଛି ଯୋଜନା କରୁଛି, ସେ ଯୋଜନା ଗୁଡ଼ିକ କିଛି ଦିନ ଠିକ୍ ଭାବରେ କାମ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଜନା କେବଳ କାଗଜ କଲମରେ ଚାପି ରହିଛି, ଅର୍ଥାତ୍ ଯୋଜନା ଗୁଡ଼ିକ କେବଳ ସୀମିତ ରହୁଛି। ତେଣୁ ଏ ଯୋଜନା ଗୁଡ଼ିକୁ ନୂଆ ଡିସିପି କିଭଳି ଭାବରେ ତ୍ୱରାନ୍ୱିତ କରିବେ, ଏ ଯୋଜନା ଗୁଡ଼ିକୁ ନୂଆ ଡିସିପି କିଭଳି ତାର କାର୍ଯ୍ୟକ୍ରମ କରିବେ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବା ଉଚିତ।
ବିଲକୁଲ ଚାର୍ଜସିଟ୍ ଦାଖଲ ହେବାର ସଂଖ୍ୟା କମ୍ ରହୁଛି, ଅନ୍ୟପଟରେ ଅପରାଧୀଙ୍କୁ ମଧ୍ୟ ସୁଯୋଗ ମିଳିଯାଉଛି। ହୁଏତ ଯଦି ଚାର୍ଜସିଟ୍ କିମ୍ବା ଦଣ୍ଡବିଧାନ ପର୍ଯ୍ୟନ୍ତ ଯାଇପାରୁନି ତାହେଲେ ସଂଖ୍ୟା ଖାଲି ବଢ଼ି ଚାଲୁଛି, କିନ୍ତୁ ତାର ସଲ୍ୟୁସନ୍ ଆମକୁ ମିଳୁନାହିଁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଯଦି ସଂଖ୍ୟା କଥା କହିବା, ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ି ଚାଲିଛି ମାମଲା ସଂଖ୍ୟା, କିନ୍ତୁ ଅନ୍ୟପଟରେ ଚାର୍ଜସିଟ୍ ସଂଖ୍ୟା କମ୍ ରହୁଛି, ଯାହାଫଳରେ ସାଧାରଣ ମଧ୍ୟ ଏ ନେଇକି ଅସନ୍ତୋଷ ପ୍ରକାଶ ପାଇଛି।